ସୋମବାର ଶିବଙ୍କ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଏହି ସମୟରେ ସୋମବାର ଉପବାସ ପାଳନ କଲେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ସୋମବାରରେ ଭକ୍ତମାନେ ଶିବ ଶଙ୍କରଙ୍କୁ ପୂରା ରୀତିନୀତି ସହିତ ପୂଜା କରନ୍ତି, ଯାହାଦ୍ୱାରା ସେମାନେ ଫଳ ପାଇପାରିବେ। ଏହି କାରଣରୁ ଶିବ ଭକ୍ତମାନେ ଶହ ଶହ କିଲୋମିଟର ଯାତ୍ରା କରି କାଉଡ଼ିରେ ଭଗବାନଙ୍କୁ ଜଳ ଅର୍ପଣ କରିବାକୁ ଯାଆନ୍ତି। ଏମିତି କିଛି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥ ସର୍ବଦା ଖୁସି ହୁଅନ୍ତି ଏବଂ ଏହି ରାଶିର ଲୋକମାନଙ୍କ ଉପରେ ଶିବଶଙ୍କର ଆଶୀର୍ବାଦ ସହଜରେ ଦେଖାଯାଏ। ଆସନ୍ତୁ ଜାଣିବା ଏହିପରି ଚାରି ରାଶି ଯାହା ଉପରେ ଭୋଳାନାଥ ଦୟାଳୁ ଅଟନ୍ତି। ପ୍ରଥମେ ଆସୁଛି ମେଷ ରାଶି। ଭୋଳା ଶଙ୍କରଙ୍କ ଆଶିଷ ମେଷ ରାଶି ଲୋକଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଛି ଏବଂ ଏହି ରାଶି ଭୋଳାନାଥଙ୍କର ସବୁଠାରୁ ପ୍ରିୟ ରାଶି ଭାବରେ ବିବେଚନା କରାଯାଏ। ଜ୍ୟୋତିଷଙ୍କ ଶାସ୍ତ୍ର ବିଶ୍ୱାସ ଅନୁଯାୟୀ ମେଷ ରାଶିର ଲୋକମାନେ ସୋମବାରରେ ଭଗବାନ ଶଙ୍କରଙ୍କୁ ଉପାସନା କରିବା ଉଚିତ, କାରଣ ସେମାନେ ସହଜରେ ଫଳ ପାଆନ୍ତି। ମେଷ ରାଶିର ଲୋକମାନେ ପବିତ୍ର ସୋମବାର ଦିନ ଶିବଲିଙ୍ଗକୁ ଜଳ ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ଭଗବାନ ଶଙ୍କର ତାଙ୍କ ଭକ୍ତଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଜୀବନର ଦୁଃଖ ଦୂର କରିପାରିବେ। ଏହି ରାଶିର ଲୋକମାନେ ମଧ୍ୟ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ ଏବଂ ସେମାନେ ନିଜ ଜୀବନରେ କୁଚିତ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ସେହିଭଳି ମକର ରାଶି ମଧ୍ୟ ପ୍ରଭୁ ଭୋଳାନାଥଙ୍କର ପାଇଁ ପ୍ରିୟ ବୋଲି ବିବେଚନା କରାଯାଏ। ଏହି ରାଶିରେ ପ୍ରଭୁ ହେଉଛନ୍ତି ଶନିଦେବ ଏବଂ ଶିବ ଶଙ୍କରଙ୍କର ଆଶୀର୍ବାଦ ମଧ୍ୟ ଏହି ଲୋକମାନଙ୍କ ଉପରେ ରହିଥାଏ। ଶନିଦେବଙ୍କ କୃପା ସହିତ ମିଶି ସେମାନଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଅଧିକ ସମୟ ଲାଗେ ନାହିଁ। ମକର ରାଶିର ଲୋକମାନେ ମଧ୍ୟ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ଓମ୍ ନମଃ ଶିବାୟ ଜପ କରିବା ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହି ଲୋକମାନେ ଭାଗ୍ୟରେ ଧନୀ ବୋଲି ବିବେଚନା କରାଯାଏ ଏବଂ ପ୍ରକୃତି ଦ୍ୱାରା ଅତି ନମ୍ର ଏବଂ ଶାନ୍ତ ଅଟନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ମଙ୍ଗଳଦେବଙ୍କୁ ବିଛା ରାଶିର ଗୁରୁ ଭାବେ ବିବେଚନା କରାଯାଏ ଏବଂ ଏହି ରାଶି ମଧ୍ୟ ଭୋଳାନାଥଙ୍କର ପାଇଁ ପ୍ରିୟ ଅଟେ। ଯଦି ଏହି ରାଶିର ଲୋକମାନେ ପବିତ୍ର ସୋମବାରରେ ଶିବଲିଙ୍ଗକୁ ଜଳ ପ୍ରଦାନ କରନ୍ତି, ତେବେ ସେମାନଙ୍କ ଭାଗ୍ୟର ଦ୍ୱାର ଖୋଲି ଯାଇପାରେ। ଏଥିସହିତ ଶିବ ଶଙ୍କର ଖୁସି ହେବେ ଏବଂ ତାଙ୍କ ଜୀବନରେ ପ୍ରତ୍ୟେକ ଅସୁବିଧାକୁ ଦୂର କରିବା ପାଇଁ କାର୍ଯ୍ୟ କରିବେ। ଭଗବାନ ଶିବ ତାଙ୍କର ପ୍ରିୟ ବିଛା ରାଶିର ବ୍ୟକ୍ତି ଜୀବନରୁ ସମସ୍ତ ପ୍ରକାର ଭୟ ଦୂର କରିଥାନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ମଧ୍ୟ ଭୋଳାଶଙ୍କରଙ୍କ ପାଇଁ ପ୍ରିୟ ଏବଂ ଭଗବାନ ଶନି ମଧ୍ୟ ଏହି ରାଶିର ପ୍ରଭୁ ଅଟନ୍ତି। ଭଗବାନ ଶନିଙ୍କ ସହିତ କୁମ୍ଭ ରାଶିର ଲୋକମାନେ ମଧ୍ୟ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରନ୍ତି। ସୋମବାର ଶିବଲିଙ୍ଗକୁ ଜଳ ଅର୍ପଣ କରିବା କୁମ୍ଭ ରାଶି ଲୋକଙ୍କ ପାଇଁ ଶୁଭ ହୋଇପାରେ। କୁମ୍ଭ ରାଶିର ଲୋକମାନେ ମଧ୍ୟ ସେମାନଙ୍କର ଆୟ ଅନୁଯାୟୀ ଦାନ କରିବା ଉଚିତ, ଯାହାଦ୍ୱାରା ଭଗବାନ ଶିବ ଖୁସି ହୋଇ ସେମାନଙ୍କ ଉପରେ ଆଶୀର୍ବାଦ ଦେଇପାରିବେ। ବିଶ୍ୱାସ ଅନୁଯାୟୀ କୁମ୍ଭ ରାଶିମାନଙ୍କ ପାଇଁ ସୋମବାର ଦାନ କରିବା ଅଧିକ ଲାଭଦାୟକ ଅଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆମେ ଆଣିଥିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।